କୁହାଯାଏ, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବାହାନଗା ରେଳ ଦୁର୍ଘଟଣା ପରେ ଆହତଙ୍କ ଚିକିତ୍ସା ପାଇଁ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି ରକ୍ତଦାତା, ଛାତ୍ରଛାତ୍ରୀ, ସମାଜସେବୀ ସମସ୍ତେ। ସାରା ବିଶ୍ୱ ଏହି ଦୁର୍ଘଟଣା ପାଇଁ ସମବେଦନାର ସୁଅ ଛୁଟୁଥିବା ବେଳେ ରକ୍ତଦାତା ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟ ପରିସରରେ ୟୁଥ୍ ଓଡ଼ିଶା ଫାଉଣ୍ଡେସନ, ମା ଦୁର୍ଗା କ୍ଲବ ଓ ଗୋପବନ୍ଧୁ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଓଡ଼ିଶା ଅର୍ଗାନାଇଜେସନ ଫାଉଣ୍ଡେସନ ଅସ୍ତରଙ୍ଗ ଶାଖା ଏବଂ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଆଜି ଆମେ ଏଇ ଯୁବକମାନେ ଯେଉଁ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ଏଇଥିପାଇଁ ଆମେ କରିଛୁ ଯେ ଏଇ ବାହାନଗାର ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା, ତାହାକୁ ଆମେ ବିଶେଷ ସହଯୋଗ ନ ଦେଇପାରିଲେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଟିକିଏ ତ ସହଯୋଗ ଦେଇପାରିବୁ ସେଇ ଆହତମାନଙ୍କର ପ୍ରାଣ ବଞ୍ଚାଇବା ପାଇଁ। ତ ସେଥିପାଇଁ ଆମର ଏଇ ଆୟୋଜନ ଆଜିର। ଆଉ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଅସ୍ତରଙ୍ଗବାସୀ ଏଠାରେ ଆସିକରି ରକ୍ତଦାନ ଦେଉଛନ୍ତି। କାହାକୁ ଆମେ ରିକ୍ୱେଷ୍ଟ ବି କରିବାକୁ ପଡ଼ୁନି, ସମସ୍ତେ ନିଜ ନିଜର ଗୋଟେ ଉତ୍ସାହ ବଳରେ ଆମେ ସମସ୍ତେ ରକ୍ତ ଦେବୁ। ତ ଇଏ ଏତେ ଗରମ ସୁଦ୍ଧା ଗୁଳୁଗୁଳିରେ ମଧ୍ୟ ଏଇ ରକ୍ତଦାନ ଶିବିର ଆୟୋଜନ କରାଗଲା। ତଥାପି ଏବେ ଯୁବକ ଆଉ ଆମର କିଛି ଭଉଣୀମାନେ ମଧ୍ୟ ଆସିକରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଏବେ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଗଲାଣି। ଆମେ ଏହାକୁ 100-150 ପର୍ଯ୍ୟନ୍ତ ୟୁନିଟ୍ର ଲକ୍ଷ୍ୟ ରଖିଛୁ। ତେଣୁ ଆମମାନଙ୍କ ଦ୍ୱାରା ଆମେ ଏହାକୁ ଆହୁରି ସ୍ପ୍ରେଡ୍ କରିବାକୁ ଚାହୁଁଛୁ କି ଆମ ଭଳି ମଧ୍ୟ ସାରା ଓଡ଼ିଶାବାସୀ ବା ସାରା ଭାରତରେ ମଧ୍ୟ ଏଇଭଳି ବଦାନ୍ୟତାର ସୁଅ ଛୁଟୁ ଆଉ ଅନ୍ୟମାନେ ଆଗ୍ରହର ସହିତ ରକ୍ତଦାନ କରି ଜୀବନ ରକ୍ଷା କରନ୍ତୁ, ଏହା ହିଁ ଆମର କାମନା।
ବଡ଼ ଆମ ଭାରତବର୍ଷରେ ଏଭଳି ଦୁଃଖଦ ଘଟଣା ପୁରା ଅବିସ୍ମରଣୀୟ। କିନ୍ତୁ ଯାହା ହଉ, ଆମେ ଅସ୍ତରଙ୍ଗବାସୀର ଯୁବ ସମାଜର କିଛି ଆଗ୍ରହୀ ଲିକନ ବାବୁ ସହ ମିଶି ଆଜି ପ୍ରାୟ 150ରୁ 200 ରକ୍ତଦାନ କରିବା ପାଇଁ ଏଠି ଆୟୋଜନ କରାଯାଇଛି। ମୁଁ ଏଥିରେ ସହଯୋଗ ବି କରିଛି ରକ୍ତଦାନରେ ପିଲାମାନଙ୍କୁ ଡକାଡକି କରିକି। କିନ୍ତୁ ବଡ଼ ଖୁସିର କଥା ଯେ ମହିଳାମାନେ ବା ଝିଅ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ଏଇଟା ଗୋଟେ ଦୁନିଆକୁ ବଡ଼ ବାର୍ତ୍ତା ହେବ ବା ସମାଜ ପାଇଁ ଗୋଟେ ବାର୍ତ୍ତା ହେବ ଯେ ନାରୀମାନେ ପଛରେ ନାହାନ୍ତି, ସେମାନେ ବି ଆସିକରି ରକ୍ତଦାନରେ ସହଯୋଗ କରି ସମାନ ଭାବରେ ଦେଉଛନ୍ତି। ବହୁତ ସାଧୁବାଦ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। କିନ୍ତୁ
ଯୁବକ ଛାତ୍ରଛାତ୍ରୀମାନେ ରକ୍ତଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି। ରକ୍ତ ଅଭାବରୁ କାହାର ଯେପରି ମୃତ୍ୟୁ ନ ହୁଏ, ସେଥିପାଇଁ ଖରା ଗୁଳୁଗୁଳିକୁ ଖାତିର ନକରି ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। ସେଇ ଗୋଟିଏ କଥା, ଭୟଙ୍କର ଦୁର୍ଘଟଣାରେ ଜୀବନ ସହିତ ସଂଘର୍ଷ କରୁଥିବା ଲୋକେ ଯେପରି ରକ୍ତ ଅଭାବରୁ ଜୀବନ ନ ହରାନ୍ତୁ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଅସ୍ତରଙ୍ଗ ଅଞ୍ଚଳ ୟୁଥ୍ ଓଡ଼ିଶା ଫାଉଣ୍ଡେସନ, ମା ଦୁର୍ଗା କ୍ଲବ ଓ ଗୋପବନ୍ଧୁ ସାମାଜିକ ସଂଗଠନ ଆୟୋଜିତ ରକ୍ତଦାନ ଶିବିରରେ ଶତାଧିକ ମହିଳା, ପୁରୁଷ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। 112 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ଶିବିରରେ ପହଞ୍ଚି ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟ୍ରେନ୍ ଟ୍ରାଜେଡିରେ ଶତାଧିକ ଲୋକଙ୍କ ଜୀବନ ଯାଇଛି, ହେଲେ 1 ଲକ୍ଷ ରକ୍ତ ଅଭାବରୁ ଜଣକୁ ବି ମରିବାକୁ ଦେବାନି। Bureau report, Odisha trending news.